ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବହୁ ପୁରାତନ ମିନିଝୋଲା ଶିବରାତ୍ରି ଯାତ୍ରା ଚଳିତ ବର୍ଷ କରୋନା କଟକଣାରେ ଅନୁଷ୍ଠିତ ହେବ ବୋଲି ଚନ୍ଦ୍ରପୁର ବ୍ଲକ ସଭାଗୃହରେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନାଙ୍କ ସଭାପତିତ୍ୱରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଚନ୍ଦ୍ରପୁର ରାଜସ୍ୱ ନିରୀକ୍ଷକ ଶ୍ରୀ ବାପୁନ ବେହେରାଙ୍କ ଆୟୋଜନରେ ହୋଇଥିଲା ବେଳେ ଏଥିରେ ଗୁଡାରୀ ତହସିଲଦାର ଓ ଚନ୍ଦ୍ରପୁର ତହସିଲଦାର ଲକ୍ଷ୍ମୀନାରାୟଣ ସାବତ ଓ ଚନ୍ଦ୍ରପୁର ବିଡିଓ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗ ଯୋଗ ଦେଇଥିବା ବେଳେ ଫାୟାର ବିଭାଗ ଗୁଡାରୀ ଓ ଚନ୍ଦ୍ରପୁର ପୋଲିସ ଅଧିକାରୀ, ସବୁ ବିଭାଗର ଯନ୍ତ୍ରୀ, ସିଡିପିଓ ସମେତ ସବୁ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ନିଷ୍ପତ୍ତି ଅନୁଯାୟୀ କରୋନା କଟକଣା ନିୟମ ମାନି ଭକ୍ତମାନେ ଶିବ ଦର୍ଶନ ଓ ପୂଜା କରିପାରିବେ। ଛକମାନଙ୍କରେ ଏସ୍ଏସ୍ଜି ମହିଳା ଓ ଅନ୍ୟାନ୍ୟ କର୍ମଚାରୀ ଜଗି ରହି ଅଳ୍ପ ଅଳ୍ପ ଦର୍ଶକଙ୍କୁ ଛାଡ଼ିବେ, ଯେମିତି ଗୋଟିଏ ସ୍ଥାନରେ ସମବେତ ହୋଇନପାରନ୍ତି। ଅପରପକ୍ଷରେ ନଦୀରେ ବୁଡ଼ ପକାଇବା ଓ ଲଣ୍ଡା ହେବା ବନ୍ଦ କରାଯାଇଛି। ଏହି କରୋନା କଟକଣା ମାନି ଶିବରାତ୍ରି ପାଳନ କରିବାକୁ ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ରାଜସ୍ୱ ନିରୀକ୍ଷକ ଶ୍ରୀ ବେହେରା ପୂଜକଙ୍କୁ ସହଯୋଗ କରି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତ ବ୍ୟବସ୍ଥା କରିବା ପାଇଁ ଦାୟିତ୍ୱ ନ୍ୟସ୍ତ କରିଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।